ବିଚ୍ ରାସ୍ତାରେ ଟ୍ରକ୍ ଅଟକାଇଲେ, ଶୋଷ ଲାଗୁଛି ବୋଲି ପାଣି ମାଗିଲେ। ମାନବିକତା ଦେଖାଇ ଟ୍ରକ୍ ଡ୍ରାଇଭର ପାଣି ବୋତଲ ବଢ଼ାଇଲେ, ବାସ୍ ସେଇଠି ହେଲା ଆକ୍ରମଣ। ଡ୍ରାଇଭରଙ୍କୁ ଆଖି ବୁଜା ଛୁରିମାଡ଼ କଲେ ଦୁର୍ବୃତ୍ତ। ଡ୍ରାଇଭର ଜଣକ ସାହସିକତା ଦେଖାଇ ଦୁର୍ବୃତ୍ତଙ୍କ ଉପରକୁ ପ୍ରତି ଆକ୍ରମଣ କରିଥିଲେ। ଫଳରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚିତ୍ପଟାଙ୍ଗ ମାରିଥିଲେ। ଏପରି ଏକ ଅଭାବନୀୟ ଘଟଣା ବରଗଡ଼ରେ ଘଟିଛି। ଟ୍ରକ୍ ଡ୍ରାଇଭର ରଞ୍ଜନ ପରିଡ଼ା ଭୁବନେଶ୍ୱରରୁ ଟ୍ରକ୍ ନେଇ ବରଗଡ଼ ଆସୁଥିଲେ। ଅଧା ବାଟରେ ପାଣି ମାଗିଲେ, ଲୁଟ୍ ପାଇଁ ଉଦ୍ୟମ କଲେ। ବିରୋଧ କରିବାରୁ ଛୁରା ମାଡ଼ରେ ରକ୍ତାକ୍ତ କଲେ। ଦୁର୍ବୃତ୍ତଙ୍କ ଛୁରାମାଡ଼ ଆକ୍ରମଣରେ ଜଣେ ଟ୍ରକ୍ ଡ୍ରାଇଭର ଗୁରୁତର ହୋଇଛନ୍ତି। ଆକ୍ରମଣ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଆହତ ଅବସ୍ଥାରେ ଟ୍ରକ୍ ଡ୍ରାଇଭର ଟ୍ରକ୍ଟିକୁ ଠିକ୍ ସ୍ଥାନରେ ପହଞ୍ଚାଇଥିଲେ। ସେଠାରୁ ଡ୍ରାଇଭରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ଏନେଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଘଟଣା ବେଲେ ଆକ୍ଚୁଆଲି ଆମର ଯେନ୍ଟା କମ୍ପାନୀରୁ ଗାଡ଼ି ଆସେ ଆଜ୍ଞା, ସେ ଭୁବନେଶ୍ୱର ଡିପୋରୁ, ସେ ଡିପୋରୁ ଆମର ଡ୍ରାଇଭରଟା ଆନିକିରି ଆସୁଥିଲା। ଯେନ୍ କମ୍ପାନୀର ଡ୍ରାଇଭର ଆସେ, ତାର ଘର ହେଉଛି କଟକ। ଆଉ ତାହାକେ ଘୁଲିପାଲି ଛକରେ କେତେ ଲୋକ ମାନେ ଘୁଲିପାଲି ଛକରେ ସେ ଜଷ୍ଟ ଟିକେ ଅଟକେଇଦେଲା ଗାଡ଼ି। ତାହାକେ ଦୁଇ ତିନିଟା ପିଲା ଆସିକିରି ତା ପାଣି ମାଗିଲେ ତାହାକେ, ଆଉ ସେ ପାଣି ଦେଲା ତାହାକୁ। ପାଣି ଯେତେବେଳେ ଟ୍ରକ୍ର ଡୋର୍ଟା ଖୋଲିକିରି ପାଣି ଦେଲା, ସେତେବେଳେ ସେମାନେ ଉପରକେ ଚଢ଼ି ଆସିଲେ। ଚଢ଼ି ଆସିକିରି ତାହାକେ ପଇସା ମାଗିଲେ, ପର୍ସ ମାଗିଲେ ଆଉ ମୋବାଇଲ ଦେବାର୍ ଲାଗି କହିଲେ। ସେ ଯେହେତୁ ମନା କଲା ସେ ଜିନିଷ ବୋଲା ଚକୁଟା ବାହାର କରିକିରି ତାହାକେ ଆଟାକ୍ କରିଛନ୍ ସେମାନେ। ଇହାଦେ କଣ୍ଡିସନ୍ ବହୁତ ସିରିୟସ୍ ଅଛେ। ସେ ତା ଷ୍ଟିଚ୍ କାମ ଚାଲିଛେ ଭିତରେ। ଆଉ ତିନି ଜାଗା ମାରିଛନ୍ ଚୋଟ, ଆଉ ଗୋଟେ ଜଙ୍ଗରେ ଯେନ୍ଟା ଅଛି ତ ପୁରା ବହୁତ ସିଭିୟର୍ ହେଇଛେ ସେଟା, ତାର ଟ୍ରିଟମେଣ୍ଟ ଚାଲିଛେ ତାଙ୍କର। ଆଉ ଗୋଟେ ହାତରେ ଦୁଇ ଜାଗା ମାରିଛନ୍ ଆଜ୍ଞା, ହାତର ଏଇ ପୋଜିସନ୍ରେ ଦୁଇ ଜାଗା ମରା ହେଇଛେ। ସେଟା ଦୁଇରୁ ତିନି ଲୋକ ବୋଲିକିରି କହୁଛନ୍। ଡିଟେଲ୍ସ ତାମାନେ ଟିକେ ଟ୍ରିଟମେଣ୍ଟ ହେଇସାରିଲା ପରେ ଭଲ କରି ପଚାରିଲେ ତାକୁ ଜଣା ପଡ଼ବା। ଡ୍ରାଇଭର ଏକଲା ଥିଲେ ଆଜ୍ଞା, ସେ ଏକଲା ହିଁ ନାଇକିରି ଆସେ। ହଁ, ସେ ନିଶା କରିକି ତ ଆଇଛନ୍ ଆଜ୍ଞା। ନିଶା ନାଇଁ କରିଥିଲେ ତ ଏନ୍ତା ବଡ଼ କାମଟେ କରି ନାଇଁ ପାରନ୍ ସେମାନେ। ପିଲାମାନେ ତ ଘୁଲିପାଲି ଛକରେ ଏଇଟା ବୋଲି କହୁଛନ୍। ପିଲାମାନେ କେନ୍ ଜାଗାରେ ଆକ୍ଚୁଆଲି ତ ଜଣା ନାଇଁ ପଡ଼ବାର୍ ଥିଲା, ସେଟା ଇନଭେଷ୍ଟିଗେସନ୍ କଲେ ଜଣା ପଡ଼ବା ସାର୍।
ବରଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।